ଆସନ୍ତୁ ଦେଖିବା ଖବର ବ୍ରହ୍ମପୁରରୁ। ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ କୁସୁମୀ ଗ୍ରାମ ଆଦର୍ଶ ବିଦ୍ୟାଳୟରେ ପାଳିତ ହେଲା ନିଆରା ସ୍ୱାଧୀନତା ଦିବସ। କୋଭିଡ କଟକଣା ଯୋଗୁଁ ପତାକା ଉତ୍ତୋଳନ ପାଇଁ ଆସିପାରିନଥିବା ବେଳେ ନିଜ ଘରେ ରହି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଖିଥିଲେ ପତାକା ଉତ୍ତୋଳନ ଏବଂ କରିଥିଲେ ରାଷ୍ଟ୍ରୀୟ ଗାନ। ଖଲିକୋଟର ନଳିନକ୍ଷପୁର ଗ୍ରାମରେ ଯୁବକ ସଂଘ ତରଫରୁ ଆଜି ଗ୍ରାମର ମନ୍ଦିର ଏବଂ ଗାଁ ସଡ଼କ ସଫାଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ୱାର୍ଡ ମେମ୍ବରଙ୍କ ସମେତ ଗ୍ରାମବାସୀମାନେ ଯୋଗଦେଇ ଯୁବକ ସଂଘକୁ ଉତ୍ସାହିତ କରିବା ସହିତ ସେମାନଙ୍କ ମନୋବଳ ବଢ଼ାଇଥିଲେ। ମାନନୀୟ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ ସ୍ୱାଧୀନତା ଦିବସ ଅବସରରେ ଆସିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିରେ ଯୁବ ନେତା ନଚିକେତା ସ୍ୱାଇଁ ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କୁ କରୋନା ମୁକାବିଲାରେ ସଚେତନ କରିଥିଲେ। 74ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପୋଲସରା ମେନ୍ ରୋଡଠାରେ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ପୋଲସରା ବ୍ଲକ ବିଡିଓ, ତହସିଲଦାର, ଥାନା ଅଧିକାରୀ, ନିର୍ବାହୀ ଅଧିକାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସାନ ଖେମୁଣ୍ଡି ବ୍ଲକରେ ଯୁକ୍ତ 2 ପରୀକ୍ଷାରେ ସର୍ବପ୍ରଥମ ହୋଇଥିବା ପୋଡ଼ମାରୀ ଗ୍ରାମର ରୋଜି ରାଣୀ ପଶୁପାଳକଙ୍କୁ ପୋଡ଼ମାରୀ ସରପଞ୍ଚ ପୁରସ୍କୃତ କରିଛନ୍ତି। ସେ 88.5 ଶତକଡ଼ା ରଖି ସାନ ଖେମୁଣ୍ଡି ଓ ଦିଗପହଣ୍ଡି ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗୋଲିଆ ଗୁଳିକାଣ୍ଡ ଘଟଣା, ଏଏସ୍ପିଙ୍କ ଉପସ୍ଥିତିରେ ପୋଲିସର ଫ୍ଲାଗ ମାର୍ଚ୍ଚ। ବୁଗୁଡ଼ା ଥାନା ଅନ୍ତର୍ଗତ ଗୋଲିଆ ଗ୍ରାମରେ ଗତ ଅଗଷ୍ଟ 14 ଶୁକ୍ରବାର ଦିନ ସନ୍ଧ୍ୟାରେ ଗୁଳିକାଣ୍ଡ ଘଟି ଦୁଇ ଜଣ ଆହତ ହୋଇ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଏହି ଦୁଇ ପରିବାରର ଏତଲା କ୍ରମେ ବୁଗୁଡ଼ା ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ସମ୍ଭାବ୍ୟ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଗୋଲିଆରେ ପୋଲିସ ଫୋର୍ସ ମୁତୟନ ଥିବାବେଳେ ରବିବାର ଦିନ ଗଞ୍ଜାମ ପୋଲିସ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଠାକୁର ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ପୋଲସରା ଏଏସ୍ସି ଜିତେନ୍ଦ୍ର କୁମାର ମଲ୍ଲିକ, ବୁଗୁଡ଼ା ଏଏସ୍ସି ଚିତ୍ତରଞ୍ଜନ ବେହେରା, ବାଲିପଦର ଓଆଇସି ନିରଞ୍ଜନ ଦାସ ଏବଂ ପୋଲିସ ଫୋର୍ସ ଗୋଲିଆ ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।